ଇଟଲି ତରକାରୀ, ବରା ନାହିଁ ନା?
ଆମର ଭଲ ମୋ କଥା କହିବୁ।
ଖାଇବୁ ଏବେ, ବହୁତ ଲେଟ୍ ହେଇଗଲାଣି ଆଜି ଖାଇବା। ଆସିଗଲା ଗରମ ଗରମ ଶାଗ। ଏଇଠି ପଳା ମନ, ଏଇଠି ପଳା ଆଗକୁ। ଟିକେ ପିଆଜ ନେଇଆ, ଲୁଣଟା ଆଣ।
ନା, ଏତିକି ଠିକ। ଆଠୁ କ୍ରସ୍ କଲେ ଖରାପ ଲାଗିବ। ହଁ, ଏବେ ଭଲ ଅଛି, ଯେତିକି ଅଛି। ପୁରା ଟେଇଁ ଟେଇଁଆ, ପୁରା ଟେଇଁ ଟେଇଁଆ ପତଳା।
କିଏ?
ବିଜୟ।
ବିଜୟ ଅଛି ଏଠି ନା?
ବିଜୟଲକ୍ଷ୍ମୀ ଜବ୍ ହେଲା ଗଭର୍ଣ୍ଣମେଣ୍ଟ।
କ'ଣ?
ନର୍ସିଂ କରୁଥିଲା, ପାଇଗଲା, ଏବେ ତାର ଜଏନିଂ ଅଛି।
ତା ବାନି ବୋଉ।
ଆଉ ଖାଇଲୁ କଣ?
ମୋର ମାର କଥା।
ମ୍ୟାଗି ଖାଇଛୁ। ହଁ, ସେଠି ମ୍ୟାଗି, ଏଠି ଖାଲି ପଖାଳ, ଶାଗ ଭଜା, ପୋଇ।
ଧନ।
ମୁଁ କେତେ କଣ ଖାଇଛି। ତମର ଯୋଉ ୱାର୍କର ମାନେ ଲାଗନ୍ତି, ଯୋଉ ବିଲରେ କାମ କରେ, ତାଙ୍କ ପାଇଁ ଗୋଟେ ବଡ଼ ବଡ଼ ହଣ୍ଡାରେ ରୋଷେଇ ହୁଏ। ଯୋଉ ମନେ ଅଛି, ଆଉ ଥରେ କରିଥିଲେ ତମର ଭାତ, ବାଳିଆ ଡାଲମା ଆଉ ଯୋଉ ନାଇଁ କୋବି ସନ୍ତୁଳା, ବନ୍ଧାକୋବି। କେତେ କଣ ଖାଇଛି।
ବୋଉ ଆସିନି ଡାକ।
ଆଖୁ କିଆରି ଯାଇ ଆଖୁ ଆଣିବ, ଗୁଡ଼ିଆ ପାଇଁ ଆଖୁ ଧରି ଆସିବ। ସେଇ ଗୁଡ଼ିଆ।
ଶିଲା ଶିଲା କଥା।
ବିଜୟଲକ୍ଷ୍ମୀ ଓସ୍ତର।
ଗୁଡ଼ିଆ କଥା।
ଗୁଡ଼ିଆ ଗୁଡ଼ିଆ କଥା ପଚାରୁ, ମୁଁ ନହେଲେ ଶିଲା କଥା ପଚାରୁ। ଆଁ ପୁରା।
ବାଇଣା ଖାଇବୁନୁ? ଶୋଇଲାଣି।
ମୁଁ ତୁ ଏବେ ମାନେ ଏବେ ଅଛୁ ତ ମୋ
ଆମେ ଖାଇଲୁଣୁ, ବୋଉ ଏପର୍ଯ୍ୟନ୍ତ ଆସିନି।
ମୁଁ ଯିବି ଯିବି। ଏଥର ସିଓର ଯିବି।
ମାନେ ଶାଗ ଆଣିକି ଦେଇଛି, କିନ୍ତୁ ସିଏ ଆସିନି, ଯାଇଛି।
ଓହୋ, ତା ପଳେଇବୁ? ଘରୁ ତ 6ରେ ଯିବି। ହେଲା, ସ୍କୁଲ କାମ ହବ ଆଉ ଯୋଉ କ୍ଷୀର ସାର୍ କହିଛନ୍ତି କି ପଇସା ଦେ। ଗୁଡି କହିଲା, ଆମେ କଣ ପଇସା ପୋତିଛୁ?
ଆମେ ଖାଇସାରିଲୁ, ଗୋଟେ ଲୋକ ତାକୁ ଡକା ସାଙ୍ଗରେ ଖାଇବୁ, ସେ
କିଛି ଗୋଟେ ହଉନି ତାର ଲପ।
କାଲି ମାଛ ତରକାରୀ ହେଇଥିଲା ଭଲ, ରାତିରେ ବାପା ଚିକେନ କଲେ ଭଲ ଲାଗିଲା, ଭେଣ୍ଡି ଭଜା ଭଲ ଲାଗିଲା।
ବଡ ମାଙ୍କ ମାମୁଁ ଝିଅ।
ଶାଗ ବି ହେଇଥିଲା ଭଲ ଲାଗିଲା, ଆଜି ବି ଶାଗ ହେଇଛି ଭଲ ଲାଗୁଛି। ମୋ ବୋଉ ହାତ ବଢିଆ ବା।
ସାଲାରୀ ପାଉଛନ୍ତି ସେ ସେବେଠୁ, ମାନେ ମୁଁ ଯେତେବେଳେ 10th ବେଳେ ପଢୁଥିଲି।
ଡକ୍ଟର ଟିକେ ସାହସ ଦେବାରୁ ମୁଁ ଟିକେ ତଥାପି ଶେଷ ପର୍ଯ୍ୟନ୍ତ ମନା କରିଛି, ଏମିତି ସେମିତି ଅମକ ଢମକ ବାହାର କରିଛି। ଯାହା ହଉ, ସେମିତି ସେମିତି ଭଲରେ ପୁଅଟା ହେଲା ପାଇଲା। ସିଏ ବି ଗୋଟେ ଅପରେସନ୍ ହେଲେ ନା ନାହିଁ। ଆଉ ତାପରେ ଅପରେସନ୍ ହେଇ ପିଲା ଇଏ ଯୋଉ କ'ଣ ଖାଇବା ପିଇବା କଲା ଦେଲେ ଦେଖାଯିବ।
ଏଇ ଯୋଉ ତମର ଇଏ ମନ୍ଦିର ବା ଦେଖିନି ଫାଷ୍ଟ। ଏଇ ତୁ ଝୁଣ୍ଡେଇ ତୁ। ତ ଆମେ ଗୋଟେ ଜାଗାକୁ ଯାଇଥିଲୁ, ଏବେ ଆସୁଛୁ। ମୋର ବହୁତ ଦିନର ସାଙ୍ଗ 10thର ଆଜି ଦେଖାହେଲା, ତା ନାଁ ସୁରତି। ଆମେ ଏବେ ଆସୁଛୁ, ବାଟରେ ବିଲ ଫିଲ ଦେଇକିନା ଯାଉଛୁ। ବହୁତ ଦିନ ପରେ ଏମିତି ଚାଲିବାକୁ ମିଳୁଛି। ଆଉ ଇଏ ତମ ଝୁଣ୍ଡେଇ। ଆଉ କୁଆଡ଼େ ଝୁଣ୍ଡେଇ, ଆଗକୁ ଆ। ଇଏ ତ ମୋର ଅତି ପ୍ରିୟ, ଆଉ ମାନେ ବଡ଼ ଭଉଣୀ କିନ୍ତୁ ସାଙ୍ଗ ଭଳିଆ। ଆଉ ତ ଆମେ ଯାଉଛୁ ଏବେ, ଝିଅକୁ ଛାଡ଼ିକି ଆସିଥିଲୁ, ତ ଘରକୁ ଗଲେ କଥା ହେବା।
ଭେଣ୍ଡି ଖଟା ବଢିଆ ଲାଗୁଛି ଆଉ ମତେ ସେମିତି
ମୁଁ ଯିବି। ଏଠି ଆମର ବାପା କେତେ ମାଛ ନେଇ ଆସିଛନ୍ତି। ବୋଉଟା ପାଣିଆଖିଆ ମାଛ, ପାଣିଆଖିଆ ମାଛ। ମୋତେ କହୁଛନ୍ତି ତୁ ଅଧେ ରୋଷେଇ କର, ଅଧେ ତୋ ଶାଶୁ ଘରକୁ ନେଇଯା, କାରଣ ଅଧିକ ମାଛ ଆଣିଛନ୍ତି। ଦେଖିବା କ'ଣ ହେଉଛି। ମୁଁ ଆଗେ ଭାଜେ ମାଛଟା, ତାପରେ ଦେଖିବା। ଭାତ ହେଇସାରିଲାଣି। ତାୱାରେ ଭାଜିଦେଲେ, କାରଣ ବହୁତ ସାରା ମାଛ ହେଲାଣି, କଡ଼େଇରେ ଲେଟ୍ ହେବ, ସେଥିପାଇଁ ତାୱାରେ ପକେଇ ଦେଇ ଜଲ୍ଦି। ଆହୁରି ବି ଏତେ ମାଛ ଅଛି।